ଶ୍ରୀଲଙ୍କା ବାଟ ଦେଇ ତାମିଲନାଡୁରେ ୬ ଜଣିଆ ଦଳ ବିଶିଷ୍ଟ ଲସ୍କର ଏ ତୈବାର ଆତଙ୍କବାଦୀମାନେ ପଶିବା ପରେ କୋଇମ୍ବାଟୁର ଏବଂ ତାମିଲନାଡୁରେ ସତର୍କ ସୂଚନା ଜାରି କରାଯାଇଥିବା କଥା ଗୁଇନ୍ଦା ରିପୋର୍ଟ କହିଛି। ସହରରେ ଜାରି କରାଯାଇଥିବା ସତର୍କ ସୂଚନା ଅନୁସାରେ ସେ ଆତଙ୍କବାଦୀ ଦଳରେ ଅଛନ୍ତି ଜଣେ ପାକିସ୍ତାନୀ ଏବଂ ୫ ଜଣ ଶ୍ରୀଲଙ୍କୀୟ ତାମିଲ। ଏହି ସତର୍କ ସୂଚନା ଆଧାରରେ ଚେନ୍ନାଇ ମଧ୍ୟ ତାର ପେଟ୍ରୋଲିଂ ଫୋର୍ସ ବଢ଼ାଇ ଦେଇଛି। ଚେନ୍ନାଇ ପୁଲିସ କମିଶନର କହିଛନ୍ତି, ଏ ସୂଚନା ଆଧାରରେ ପେଟ୍ରୋଲିଂ ଫୋର୍ସ ବଢ଼ାଇ ଦିଆଯାଇଛି ଏବଂ ଆବଶ୍ୟକ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂର୍ବରୁ ଗୁଇନ୍ଦା ରିପୋର୍ଟ କହିଥିଲା କି କାଶ୍ମୀରରେ ଆଫଗାନ ଆତଙ୍କବାଦୀ ମୁତୟନ ପାଇଁ ପାକିସ୍ତାନ ଯୋଜନା କରୁଛି। ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ କରାଯିବା ପରେ ଗୁଇନ୍ଦା ରିପୋର୍ଟ କହିଥିଲା କି ଏନେଇ ଆତଙ୍କବାଦୀମାନେ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଲଞ୍ଚ ପ୍ୟାଡରୁ କାଶ୍ମୀର ମଧ୍ୟକୁ ଅନୁପ୍ରବେଶ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି।